Welcome to my world, Odia Girl Mamun.
Hello, ନମସ୍କାର, ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ମାନେ ଓଡ଼ିଆ ଗର୍ଲ ମାମୁନି ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ ଆଉ ଭଲରେ ଥିବେ, ହଁ ନା? ତ ସେମିତି ହିଁ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ, ସବୁବେଳେ ସେମିତି ଭଲରେ ରୁହନ୍ତୁ। ଭଗବାନ ଜଗନ୍ନାଥ ଆପଣ ସମସ୍ତଙ୍କୁ ସେମିତି ହିଁ ଭଲରେ ରଖନ୍ତୁ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଜାଣିଛନ୍ତି ନା କ'ଣ କରିବେ? କ'ଣ କରିବେ? ଲାଇକ୍, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦିଅନ୍ତୁ ପ୍ଲିଜ୍। ଜଲ୍ଦି ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଟାଇମ୍ ଆସିକି ହେଲାଣି 10:30 ହେଲାଣି। ଆଉ ଏବେ ମୁଁ ଗାଧୋଇ ପାଧେଇକି ଆସିକି ମାନେ ମୋର ସବୁ କାମ ସରିଗଲାଣି। ଖାଇନି କିନ୍ତୁ ମୁଁ ଖାଇବି। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଆଉ ହଁ, ପ୍ଲିଜ୍ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ତ ଖୁଡ଼ି ଏପଟେ ମସଲା ବାଟୁଛନ୍ତି ଆଉ ଏଠି ବସେଇ ଦେଇଛନ୍ତି ପୋଟଳ ତରକାରୀ ପାଇଁ, ମାନେ ପୋଟଳ ଛାଣିକି ରଖିଛନ୍ତି, ତାପରେ ଆଳୁ ଛାଣୁଛନ୍ତି, ମାନେ ସିଝିବା ପାଇଁ ସେଟାକୁ ଛାଡ଼ି ଦେଇଛନ୍ତି। ତ ଫାଷ୍ଟ ପୋଟଳ ତରକାରୀ ହେବ, ଦେନ୍ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ଆଉ ଚାଲନ୍ତୁ, ମାନେ ଖୁଡ଼ି ମୋତେ କହିଲେ ଟିକେ ଝିଅ ମାନେ ଲେଉଟି କାଳେ ଲାଗିଯିବ, ମାନେ ପୋଡ଼ିଯିବ, ତ ସେଥିପାଇଁ ମୁଁ କରୁଛି। ଆଉ ତ ଏଇଟା ଏତେ ଜୋରେ ତାତିଛି ଯେ ମାନେ ମୁଁ ଧରିପାରିଲିନି, ସେଥିପାଇଁ ମାନେ ମୋ ହାତରୁ ଖସିଗଲା ସେ ଥାଳିଟା। ସୋ ଏଠି ଦିଅଁ ପୂଜା ବି କେତେବେଳୁ ସରିଗଲାଣି।
ଚୁଟିକୁ ଲୁଡୁ ମୁଁ ଏସିଡ୍ ପକେଇଦେବି।
କୋଉଠୁ ନେଇଯାଇଛି ତାକୁ?
ଥୁଆ ହେଇଥିଲା ଏତେ।
ମାୟା ଆଉ ମାୟା, ଖରା କେତେ ଜୋରେ ହଉଛି।
ତାନିଆ।
ସୋ ଏମିତି ସମସ୍ତ, ହଁ।
ଜ୍ୟେଷ୍ଠ ମାସ, ବୈଶାଖ ଆଷାଢ଼, ବୈଶାଖ, ଜ୍ୟେଷ୍ଠ।
ଏଣ୍ଡୁ ଏଣ୍ଡୁ, ପାପୁ ଏ ଦୁଇଟା ଫୁଲ ତୋଡ଼ା ମାନେ ମୀନା ବଜାରକୁ ଆଣିଥିଲେ। ଦୁନିଆ କାହେଁ। ଜଲ୍ଦି ଜଲ୍ଦି ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ ପ୍ଲିଜ୍। ତ ଘରେ ସମସ୍ତେ କ'ଣ କରୁଛନ୍ତି? ଆଉ ବଡ଼ ଗୋଟେ ରୋଷେଇ କରୁଛନ୍ତି, ସାନ ଗୋଟେ ଗୁଡ଼ା ହାଙ୍ଗାକୁ ସବୁ ଗାଧୁଆ ପାଧୁଆ କରିକି ମେକଅପ୍ କରୁଛନ୍ତି। ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଚାଲନ୍ତୁ, ଏବେ ଖାଇବା ପଖାଳ। ଜାଣିଥିବେ ତ, ମାନେ ଯେହେତୁ ଆଜି 10:30 ଖଣ୍ଡେ ହେଇଛି, ତ ମୁଁ ଆଜି ବି ଜଲ୍ଦି ଟିକେ ଗାଧୋଇ, ତୁମର ଆଜି 10:30ରୁ। ଚାଲନ୍ତୁ, ଫାଷ୍ଟ ପଖାଳ ଖାଇବା, ଦେନ୍ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ମୁଁ ଦେଖିନି। ଏବେ ଆମର ଖାଇବା ସରିଲା। ଆଉ ଚାଲନ୍ତୁ ଦେଖିବା ଘରେ ଖୁଡ଼ି ସମସ୍ତେ କ'ଣ କରୁଛନ୍ତି ବୋଉଙ୍କା। ତ ଚାଲନ୍ତୁ ଯିବା ଦେଖିବା, ଆମେ ଦୁଇ ଜଣ ତ ଏଇଠି ବସିଛୁ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି। ବୋଉ ଏଠି ବସି ଖାଉଛି ଆଉ ଖୁଡ଼ି ଏପଟେ ମାଛ ଭାଜୁଛନ୍ତି ମାଛ ତରକାରୀ ପାଇଁ। ସେତେବେଳେ ତ ଦେଖିଥିଲେ ପୋଟଳ ତରକାରୀ ପାଇଁ ମାନେ ଭଜା ଭୁଜିକି ଥୁଆ ହେଇଯାଇଛି ସବୁ। ଫାଷ୍ଟ ଖୁଡ଼ି ମାଛ ତରକାରୀ ଚୁଲିରେ କରିବେ, ଦେନ୍ ପୋଟଳ ତରକାରୀ ଗ୍ୟାସ୍ରେ ହେବ। ତ ଏଠି ସେଥିପାଇଁ କଷଉଛନ୍ତି ଖୁଡ଼ି ତ ମସଲା। ତ ଖୁଡ଼ି ସେପଟେ କ'ଣ କରୁଛନ୍ତି ଆଉ ଏପଟେ ଖୁଡ଼ି ଗୁଡ଼ାକୁ ଖାଇବାକୁ ଦେଉଛନ୍ତି, ମୁଁ ରଖୁଛି। ଖୁଡ଼ି ସେପଟେ ଗୁଡ଼ାକୁ ଖାଇବାକୁ ଦେଉଛନ୍ତି ଆଉ ବଡ଼ ଖୁଡ଼ି ସେପଟେ ରୋଷେଇ କରୁଛନ୍ତି, ମାନେ ମାଛ କରୁଛନ୍ତି। ଆଉ ମାଛ ତରକାରୀ ସରିଲା ପରେ ସିଏ ପୋଟଳ ତରକାରୀ କରିବେ। ତ ଜାଣିତେ ଚୁଲି ପାଖରେ ପୁଣି ରୋଷେଇ କରେ, କାହିଁକିନା ତାଙ୍କ ଦେହ ମାନେ ଚୁଲି ପାଖରେ ବସିବା ବହୁତ କଷ୍ଟ ସବୁଠାରୁ। ତଥାପି ଚୁଲି ପାଖରେ ବସିକି ରୋଷେଇ କରୁଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଆଗକୁ ଆଗକୁ କ'ଣ ହେଉଛି। ସେ ପୋଟଳ ତରକାରୀ କଲେ ଆପଣ ମାନେ ମୁଁ ଭିଡ଼ିଓ ତ କରିପାରିବିନି, ଅଫକୋର୍ସ ଦେଖେଇବି କେମିତି ହେଇଛି, କ'ଣ ହେଇଛି ସବୁ। ତ ଚାଲନ୍ତୁ। କହୁଛି ଯେ ମୁଁ କହରି ଖୋଜୁଥିଲି, ମୁଁ ଭାବିଲି କହରି ମାନେ ଯାଇଛି ବୋଧେ କୁଆଡ଼େ। ଆଉ ଖରା ଯେଉଁ ଭଳିଆ ହେଉଛି, ଦେଖିଲା ବେଳକୁ ଦେଖ ଏ ଘର ଦେଖିଲା ନା ଡୋର୍ ପଡ଼ିଛି, ଦେଖିଲା ବେଳକୁ କହରି କୁଆଡ଼େ ବି ନାହିଁ। ବ୍ୟାକ୍ କ୍ୟାମେରା କରିକି ଦେଖୁଛି ମୁଁ, ଦେଖାଉଥିବ ମାନେ କହରି ଫୋନ୍ ପାଇଲେ ଆଉ କହରି ନୁହଁ ନା ଶୋଇଛି ଆସିକି ଅନ୍ଧାର କରିକି ଆଉ ଶୋଇଛୁ। କହରି ଏଠି ମୋବାଇଲ ଦେଖୁଛି, ଦେଖୁଛି କହର ବୁଦ୍ଧି ସବୁ। ତ ଚାଲନ୍ତୁ, ଆଗକୁ କ'ଣ ହେଉଛି ମୁଁ ସେଇଟା ଆପଣଙ୍କୁ ଦେଖେଇବି। ତ ସେତେବେଳେ ତ ଦେଖିଥିଲେ ମାଛ ତରକାରୀ ହେଇଯାଇଛି, ମାନେ ଖୁଡ଼ି କରୁଥିଲେ। ଏଠି ସାନ ଖୁଡ଼ି ମାନେ ପୋଟଳ ତରକାରୀ କରୁଛନ୍ତି। ପୋଟଳ ତରକାରୀ ଏଠି ମାନେ ନଡ଼ିଆ ରସ ଦିଆହେଲା, କ୍ଷୀର ନୁହଁ ସେଇଟା, ନଡ଼ିଆ ରସ ଦିଆହେଲା। ପୋଟଳ ତରକାରୀ ନଡ଼ିଆ ରସ ଦେଲେ ତାର ଟିକେ ଟେଷ୍ଟଟା ଟିକେ ଜାଦା ହେଇଯାଏ, ତ ସେଥିପାଇଁ ନଡ଼ିଆ ରସ ସବୁବେଳେ ଦିଆହେଉଛି ଆମର ପୋଟଳ ତରକାରୀ ହେଲେ। ତ ମାଛ ତରକାରୀ, ପୋଟଳ ତରକାରୀ ରେଡ଼ି ହେଇଗଲା। ସେଟା ଏଡ଼ିକି ଟିଫିନ୍ ହେଇଛି।
ହଁ, ସେ ତମେ ସେ କଥା।
ସୁଡୁ ଏଠି ବସି ଟିଫିନ୍ ସାଇଜ୍ କରୁଛି।
ହଁ, ତମେ କହିବ ସେ କଥା, ତମେ ସିଏ
ତାକୁ ସାଇଜ୍ ନ କଲେ ହବନି।
କରିଦବ ଟିକେ ଆଉ ମୁଁ ଆଉ ଆରଥର କୋଉଠି ଆଉ କହିବନି ଦେଇନା ସୁଧ ହେଇଯିବ, ସେଇ ଭୟରେ ତମ ପାଖକୁ ଝଡ଼ିକି ରହୁଛି। ଆଉ ଏଇଟାକୁ ଟିକେ କରିଦବ ହେଲା, ଆଉ ମୁଁ ପଠେଇବି ଆଉ ପଇସା ତମକୁ।
ତ ଯେହେତୁ ଖୁଡ଼ି ହଙ୍ଗା ମାନେ ପଖାଳ ଖାଇନଥିଲେ, ସେଥିପାଇଁ ଏପଟେ ମାନେ ଗରମ ଖାଉଛନ୍ତି। ଆଇସ୍କ୍ରିମ୍, ଖରାଦିନ ଆଇସ୍କ୍ରିମ୍ ମଜା। ଆଉ ଯେଉଁଭଳିଆ ଖରା ହେଉଛି, ମାନେ ଏ ଆଇସ୍କ୍ରିମ୍ ଆଉ ମିଳୁନି ବୋଧେ। ବହୁତ ଟାଇମ୍ ପରେ ଆଇସ୍କ୍ରିମ୍ ଆସିଛି।
ହେଲେ ମୁଁ ଉଠିଲି ଆଉ ଟାଇମ୍ ଆସି 4:30 ପରେ ହେଲାଣି। ଆଉ ଦେଖାଯାଉଥିବ ଯେଉଁଭଳି ଖରା ହେଉଛି, ମାନେ ଏପର୍ଯ୍ୟନ୍ତ ବି ଖରା ଯାଇନି। ତ ଚାଲନ୍ତୁ ଯିବା, ଖରା ତ ଯିବି, ତା ପୂର୍ବରୁ ଟିକେ ଖାଇଦେବି, ଦେନ୍ ଯିବି ଟ୍ୟୁସନ୍। ଚାଲନ୍ତୁ ଖାଇବା। ମୋର ଖାଇବା ସରିଗଲା, ଟାଇମ୍ ଆସିଗଲାଣି 5ଟା। ତ ମୁଁ ଟ୍ୟୁସନ୍ ଯିବି, ତା ପୂର୍ବରୁ ଦେଖାଉଛି ଆମ ଗୁଡା କ'ଣ କରୁଛନ୍ତି ଏଠି। ତ ଚାଲନ୍ତୁ ଦେଖିବା।
ମାଉସୀର ମାର ଲାଗିଛି ଭାଇର ଡେଲି।
ତ ଖେଳ ହଉଛି। ଆରେ, ତତେ ଖେଳ ଆସୁଛି?
ଜିତିଲି କଣ ଏ ବାଦୁ।
ଏ ବାପ, ତୁ ଗୋଟେ ଖେଳାଳି ହବୁ।
ସେ ଅଧାରୁ ଛୋଟ ମାରିଦଉଛି ଟିକେ।
ତ ଦେଖିଲେ ତ ସେମାନେ ସବୁ କ'ଣ କରୁଛନ୍ତି। ଆଉ ଏବେ ମୁଁ ଯିବି ଟ୍ୟୁସନ୍। ତ ଚାଲନ୍ତୁ ଯିବା। ଖରା ଏପର୍ଯ୍ୟନ୍ତ 5ଟା ହେଲାଣି, ତଥାପି ଖରା ଛାଡ଼ୁନି। ତ ଦେଖାଉଥିବ ଖରା କେଉଁ ଭଳିଆ ହେଉଛି। ତ ଖରା କଥା ଛାଡ଼ନ୍ତୁ, ତ ଆମକୁ ଟ୍ୟୁସନ୍ ଯିବାକୁ ପଡ଼ିବ। ତ ଚାଲନ୍ତୁ ଯିବା ଟ୍ୟୁସନ୍। ମାନେ ଦେଖନ୍ତୁ, ମାନେ ସୂର୍ଯ୍ୟକୁ ମାନେ ଅସ୍ତ ହେବାକୁ ଗଲେଣି ଆଉ ସନସେଟ୍ଟା ପୋଖରୀରେ ପଡ଼ୁଛି, କେତେ ବଢ଼ିଆ ଦେଖାଯାଉଛି। ତ ଏଇଟା ହେଲା ଆମ ଗାଁ ଭିତର। ମୁଁ ଆସିକି ଟ୍ୟୁସନ୍ଟି ପହଞ୍ଚିଗଲି। ତ ମୁଁ ଆସିକି ପହଞ୍ଚିଗଲି ଟ୍ୟୁସନ୍ରେ। ତ ଚାଲନ୍ତୁ ଯିବା ଭିତରକୁ ଆଉ ପଢ଼େଇବା କ'ଣ କରୁଛନ୍ତି ସେମାନେ। ଆଉ ଆଦି ପୁରା କାମ କରି କରି ଥକି ଯାଇଛି। ବିଲକୁ ଯାଇଥିଲା ନା? ତୁ ବିଲକୁ ଯାଇଥିଲୁ କେତେବେଳେ ହବ? କାମ କରିବା ପିଲାଟା ଆଉ ଏଇ ଚିଚି କୁଚଡ଼ାଟା ରେ। ଆଦୌ ଯାଇଛନ୍ତି ଟିକେ ବାହାରକୁ, ମାନେ ମାଇଣ୍ଡ ଟିକେ ଫ୍ରେଶ୍ କରିବା ପାଇଁ। ଯେହେତୁ ଏତେ ଟାଇମ୍ 2 ଘଣ୍ଟା ପାଖାପାଖି ବସିଛନ୍ତି, ତ ମାଇଣ୍ଡ ବାହାରକୁ ଟିକେ ଯାଇଛନ୍ତି ସେମାନେ। ତ ମୁଁ ଏଠି ବସିଛି। ତ ଚାଲନ୍ତୁ, ମୁଁ ଦେଖୁଛି ଆପଣଙ୍କୁ ଆମେ କ'ଣ କରୁଛୁ ଆଗକୁ ଆଗକୁ। ଆମର ପଢ଼ିବା ସରିଗଲା ଆଉ ଏମାନେ ଏଇନା ବସିଛନ୍ତି। ଆଦି ଏପଟେ, ଆଦିକୁ ଟିକେ ନିଦ ଆସିଲାଣି ହେରି 7ଟାରୁ। ତ ଟାଇମ୍ ଆସିକି 7ଟା ହେଲାଣି, ତ ଟ୍ୟୁସନ୍ ଯିବା। ମୋତେ ଟିକେ ମାନେ ଘରକୁ ଯିବା ଆଉ ଟିକେ ଆସିଲାଣି ନେବାକୁ। ତ ଚାଲନ୍ତୁ ଯିବା ଘରକୁ। ଟ୍ୟୁସନ୍ରୁ ମୋତେ ନେବାକୁ ଆସିଛନ୍ତି। ଚାଲ ଆଦି। ଆଦିକି ଏମିତି ନିଦ।
ଟିଉସନ ସରିଲେ ସବୁ ଏଇନା ନିଦ ଛାଡ଼ିଯିବ।
ଏ ଆସିକି ସେଠି ଠିଆ ହେଇଛନ୍ତି ଅନ୍ଧାରରେ। ଟାଟା ଆଦି, ଅଦୁଲ ଯାଉଛି। ଚାଲ ଆମେ ଯିବା। ମୁଁ ଘରେ ପହଞ୍ଚିଯାଇଛି ଆଉ ମାନେ ଟ୍ୟୁସନ୍ ସାରିକି ଆସିଲି। ଟାଇମ୍ ଆସିକି ହେଲାଣି 7:15। ତ ଦେଖିଲେ ତ ଆଜି କ'ଣ କ'ଣ ସବୁ ହେଲା। ଆଉ ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଟୋଟାଲି ଭୁଲିବେନି। ଦେଖା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଟାଟା, ବାଏ ବାଏ, ନମସ୍କାର।
Thanks for watching my YouTube channel. Please like and subscribe.